ମଞ୍ଚରେ ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ, ଓଡ଼ିଶାର ସୁକଣ୍ଠ ଗାୟିକା ମାନସୀ ପାତ୍ର, ତାଙ୍କରି କଣ୍ଠରୁ ଶୁଣିବା ପରବର୍ତ୍ତୀ ଭଜନ। ଜୟ ଜଗନ୍ନାଥ।
ମାନସୀ ପାତ୍ର ଗାଇଥିବା ଭଜନରୁ ଅଳ୍ପ ମୁଁ ସେୟାର କରୁଛି, ଆପଣମାନେ ଶୁଣି ନିଅନ୍ତୁ। ତାପରେ ଆମେ ବାହୁଡ଼ା ଯାତ୍ରା ଦେଖିବା। ଏବେ ଆଜିର ବାହୁଡ଼ା ରଥଯାତ୍ରା ଦେଖିବା। ଆମେ ସମସ୍ତେ ମିଳିମିଶି ଯାଉଛୁ ରଥଯାତ୍ରା ଦେଖିବା ପାଇଁ। ଆଜି ପ୍ରବଳ ଭିଡ଼ ହେଇଥିଲେ, କିନ୍ତୁ ରଥ ଟାଣିବାରେ ମଧ୍ୟ ବହୁତ ମଜା ଲାଗିଲା ସମସ୍ତଙ୍କୁ, କାହିଁକିନା ପାଗ ମଧ୍ୟ ଶୁଖିଲା ଥିଲା।
ଦେଖନ୍ତୁ, ରଥ ଦେଖାଯାଉଛି, ଗାଡ଼ି ସବୁ କେମିତି ଲାଇନକି ଛିଡ଼ା ହେଇଛି ଦେଖନ୍ତୁ।
ଏବେ ଠାକୁରଙ୍କର ଛେରା ପହଁରା ଚାଲିଛି, ତାପରେ ରଥ ଟଣା ଆରମ୍ଭ ହେବ।
करने जाते थे हरिदास की दुकान पर, पान खाते थे रात को। धीरे धीरे पान खाने के बाद देने की परंपरा हो गई। ये वो महाप्रभु है।
ଏଇଠି ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ ଆଜି କେତେ ଭିଡ଼, ପ୍ରବଳ ଭିଡ଼, କାହିଁକିନା ପାଗ ଭଲ ଥିଲା। ତାପରେ ଦଳା ଚକଟା ମଧ୍ୟ ବହୁତ ହେଇଗଲା, ତେଣୁ ଭୟ ବି ଲାଗୁଥିଲା।
ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ମର୍ତ୍ତ୍ୟ ଅବତରି। ତେଣୁ ଏହି ଅବତାର ଭିତରେ ବା କଳିଯୁଗରେ ଶ୍ରୀ ଜଗନ୍ନାଥ
ରଥ ଉପରେ ଆମର ନଗରପାଳଙ୍କ ସମସ୍ତ ପୂଜା କାର୍ଯ୍ୟ ସରିଗଲା। ବର୍ତ୍ତମାନ କେବଳ ରଥ ଟଣାର ଉତ୍ସବର କାର୍ଯ୍ୟ ଆରମ୍ଭ ହେବ।
ସବୁଠୁ ଭଲ ଭାବରେ ଦେଖୁଛନ୍ତି ଦେଖନ୍ତୁ, ଏଇ ଯେଉଁ ଛାତ ଉପରେ ଯେଉଁମାନେ ଛିଡ଼ା ହେଇଛନ୍ତି, ସେମାନେ ବହୁତ ଭଲ ଭାବରେ ଦେଖୁଛନ୍ତି। ଏବେ ଦେଖନ୍ତୁ, ରଥ ଟଣା ଆରମ୍ଭ ହେଲା। ଆମେ ଏଇଠି ଛିଡ଼ା ହେଇଥିଲୁ। ପୁରା ଭିଡ଼, କେମିତି ସବୁ ଦଳା ଚକଟା ହେଇଯାଉଛନ୍ତି, ବହୁତ ଭିଡ଼। ଏବେ ଆଉ ଆମେ ଆଗକୁ ଯିବୁ ନାହିଁ। ପଛରୁ ମୁଁ ଦେଖନ୍ତୁ ରଥକୁ ଦେଖେଇ ଦେଉଛି। ପଛରେ ବି କେତେ ଲୋକ ଅଛନ୍ତି। ଆମ ସହିତ ଛୁଆମାନେ ବି ଥିଲେ ନା, ଆଗକୁ ଯିବା ପାଇଁ ଟିକେ ଭୟ ଲାଗିଲା, ତେଣୁ ଆମେ ଫେରି ଆସିଲୁ।
ଏବେ ରଥ ତ ସରିଗଲା ଟଣା। ରଥ ଟଣା ସରିଗଲା ପରେ ଆମେ ଏବେ ଫେରୁଛୁ। ବହୁତ ଭିଡ଼ ହେଇଥିଲେ, କାହିଁକିନା ପାଗଟା ମଧ୍ୟ ଭଲ ଥିଲା ତ ସେଥିପାଇଁ ବହୁତ ଭିଡ଼ ହେଇଥିଲେ। ଆଉ ଥରେ ଆସନ୍ତା ବର୍ଷକୁ ଅପେକ୍ଷା, ଆସନ୍ତା ବର୍ଷରେ ଆଉ ଥରେ ରଥଯାତ୍ରା ଦେଖିବା ପାଇଁ ଯିବୁ, ଯଦି ସବୁ ଠିକ୍ ଠାକ୍ ଥାଏ। ଆଜିର ଏଇ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ ସହିତ। କେତେ ଭିଡ଼ ଦେଖନ୍ତୁ, ଗାଡ଼ି ବହୁତ ଜାମ୍ ହେଇଥିଲା ଆଜି।